ବର୍ଷା ଦିନିଆ ଥଣ୍ଡା ପାଗରେ ବିନା ତେଲ ଆଉ ମସଲାରେ ଆଜି ବନିଲା ଗୋଟେ ହେଲ୍ଦି ରେସିପି। କ'ଣ ହେଲା, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆମ ଆଡ଼େ କାଲି ସନ୍ଧ୍ୟାରେ ବର୍ଷା ଜୋରରେ ହେଉଥିଲା। ଆକାଶରେ କଳାହାଣ୍ଡିଆ ବାଦଲ ଦେଖି ତ ଜାଣିପାରୁଥିବେ, ପାଗଟା ପୁରା ବଢ଼ିଆ ଦେଇଥିଲା। ଥଣ୍ଡା ପାଗରେ କିଛି ଗରମ ଗରମ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ଭାବିଲି ଆଜି ଯାଉଛି ପୁରି ଫେମସ୍ ମଟର ସୁପ୍ ବନେଇବି। କିଛି ମଟର ରାତିରେ ବତୁରେଇକି ରଖିଦେଇଥିଲି, କାହିଁକି ନା ସ୍ୱାମୀଙ୍କର ଇଚ୍ଛା ଥିଲା ମଟର ଆଳୁ ଚପ୍ ଖାଇବାକୁ। ସେଥିପାଇଁ ପୂର୍ବଦିନ ରାତିରୁ ମଟରକୁ ଭିଜେଇକି ରଖିଦେଇଥିଲି। ସନ୍ଧ୍ୟା ସମୟ, ବର୍ଷା ପବନ ଜୋରରେ ଛେଚୁଛି। ସ୍ୱାମୀଙ୍କୁ ଯାଇ କହିଲି, ଦେଖିଲ କେତେ ବଢ଼ିଆ ପାଗଟା କରିଛି, କ'ଣ ଖାଇବ କୁହ ତ? ମଟର ସୁପ୍ ତ ବନେଇବି, ତା ସହିତ ଆଉ କ'ଣ କିଛି ଖାଇବ କି? ସେ କହିଲେ, ହଁ, ଆଳୁ ଚପ୍ ଆଉ ଟିକେ ପିଆଜ ବି ବନେଇ ଦିଅ, ବର୍ଷା ପାଗରେ ପୁରା ଖାଇବାଟା ମଜା ଆସିଯିବ। ତାଙ୍କ ପାଖରୁ ଏକଥା ଶୁଣି ରୋଷେଇ ଘରକୁ ଆସିଲି। ପ୍ରଥମେ ପ୍ରେସର କୁକରରେ ମଟର ଆଉ ଆଳୁକୁ ସିଟି ଦେଇଦେଲି। ତାପରେ ପିଆଜ, କାକୁଡ଼ି, ଟମାଟୋ, କଞ୍ଚାଲଙ୍କା, ଧନିଆ ପତ୍ର ଏ ସବୁକୁ ଛୋଟ ଛୋଟ କରି କାଟିକି ତେନ୍ତୁଳି ରସ ଦେଇକି ବନେଇଦେଲି ପୁରି ଫେମସ୍ ମଟର ସୁପ୍। ବାକି ରହିଲା ମଟର ଆଳୁ ଚପ୍ ଆଉ ପିଆଜିର ଭିଡ଼ିଓ ବହୁତ ଜଲ୍ଦି ଆସିଯିବ। ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବର୍ଷା ପାଗରେ କ'ଣ ଖାଇକି ବର୍ଷାର ମଜା ଉଠେଇଲେ କମେଣ୍ଟ ବକ୍ସରେ ତ ନିହାତି ଜଣାନ୍ତୁ। ଟାଟା, ବାଏ ବାଏ।